ରିଙ୍କୁ, କହ ରିଙ୍କୁ।
ଭାଇ, ବଜରଙ୍ଗୀ ଭାଇ।
ବଜରଙ୍ଗୀ? କଣ କଲା ବଜରଙ୍ଗୀ?
ବଜରଙ୍ଗୀ।
କହ, କଣ କଲା ବଜରଙ୍ଗୀ? ରିଙ୍କୁ, ରିଙ୍କୁ।
ବଜରଙ୍ଗୀ।
ରିଙ୍କୁ, ଏ ଉଠ। ରିଙ୍କୁ, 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 ଉଠ, ଉଠ।
ରିଙ୍କୁ ଭାଇ।
ଆଁ? କଣ ହେଇଛି ରିଙ୍କୁର? କଣ ହେଇଛି?
ସେମାନେ ରିଙ୍କୁ ଭାଇକୁ ମାରିଦେଲେ।
ମାରିଦେଲା?
ଭାଇ, ଆକୁ ଜଲ୍ଦି ଖତମ କରିଦିଅନ୍ତୁ ଭାଇ, ଆକୁ ଜଲ୍ଦି ଖତମ କରିଦିଅନ୍ତୁ। ଇଏ ଆପଣଙ୍କର ସାନ ଭାଇକୁ ମାରିଛି, ମୁଁ ଆଖିରେ ଦେଖିଛି। ଇଏ ଗୋଟେ ଗଦ୍ଦାର, ନିମକହାରାମ କୁତ୍ତା। ୟାର ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ୟାକୁ ମାରନ୍ତୁ, ମାରନ୍ତୁ, ମାରନ୍ତୁ।
ଯୋଉ ଥାଳିରେ ଖାଇଲୁ ସେଇ ଥାଳିକୁ ଗୋଇଠା ମାରିଲୁ। କଣ କହିଲୁ? ତୋ ଆଖି ସାମ୍ନାରେ ବଜରଙ୍ଗୀ ରିଙ୍କୁକୁ ମାରିଦେଲା। ଆରେ, ରିଙ୍କୁ ଯଦି ବଜରଙ୍ଗୀକୁ ମାରିଦେଲା ବୋଲି କହିଥାନ୍ତୁ ତାହେଲେ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ବଜରଙ୍ଗୀ ରିଙ୍କୁକୁ? ଗୋଟେ ଭାଇକୁ ହରେଇଛି, ଆଉ ଗୋଟେ ଭାଇକୁ ହରେଇବିନି।
ଆରେ ରେ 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 ରେ, ତାହେଲେ କାହାଣୀର କ୍ଲାଇମ୍ୟାକ୍ସରେ ଟ୍ୱିଷ୍ଟ ଆଣିଦେଲୁ। ଓ ଶୁଣ ଶୁଣ, ତୁମ ତିନି ଭାଇରୁ ସାନ ଭାଇକୁ ମୁଁ ମାରିଛି, ଆଉ ଗୋଟେ ଭାଇକୁ ତୁ ମାରିଥାନ୍ତୁ, ବାକି ରହିଲୁ ତୁ ଏକା, ତତେ ମୁଁ ଶେଷ କରିଦେଇଥାନ୍ତି। ହେଲେ ଏବେ ତମ ଦି ଜଣଙ୍କୁ ମୁଁ ଖତମ କରିବି ମୁଁ।
ଏଇ, ମାର ତାକୁ।
ତୁ ମରିବୁ, କେମିତି ମରିବୁ ସେଇଟା ତୁ ଡିସାଇଡ୍ କର।
ତୁ ମୋର ଧର୍ମ, ତୁ ମୋର କର୍ମ, ତୁ ଶ୍ରୀରାମ ମୋ ଲାଗି।